ଶସ୍ୟ ଶ୍ୟାମଳା ତଟିନୀ ବେଶରେ ଭାରତର ମେଳା। ସମ୍ମାନ୍ୟ ବିଚାରକ ମହୋଦୟ, ଉପସ୍ଥିତ ଗୁରୁଜନ ତଥା ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିକାର ତର୍କ ସଭାର ବିଷୟବସ୍ତୁଟି ପାଲଟିଛି ମୋ ସ୍ୱପ୍ନର ଓଡ଼ିଶା। ମୋ ସ୍ୱପ୍ନର ଓଡ଼ିଶା ବିଷୟକୁ ଭାବିଲେ ଲାଗେ ମନରେ ଗୋଟିଏ ଗର୍ବ ଆଉ ଗୌରବ, କାରଣ ମୁଁ ହେଉଛି ସେଇ ଉତ୍କଳର ସନ୍ତାନ, ମୁଁ ହେଉଛି ସେଇ କଳିଙ୍ଗର ସନ୍ତାନ, ମୁଁ ହେଉଛି ସେଇ ବୀର ଗାଁର ସନ୍ତାନ। ଦେଖି ନାହିଁ ଯଦି ମୋ ସ୍ୱର୍ଗପୁରକୁ ଥରେ ଆସି ଦେଖ, ଦେଖି ନାହିଁ ଯଦି ମୋ ସ୍ୱର୍ଗପୁରକୁ ଥରେ ଆସି ଦେଖ ଏବଂ ଆମର ଓଡ଼ିଶାର ଏ ମାଟିକୁ ଥରେ ପାଦ ଦେଇ ଦେଖ, ଜାଣିବ ତାହାର ମହତ୍ଵର ଗୌରବ ଗାନ ସେତେବେଳେ ସ୍ପର୍ଶ କରି ଦେଖ। ହଁ ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହିଁବି ସେଇ ଉତ୍କଳର ବୀର ସମାଜ ମଧ୍ୟରେ ମୋ ଚକ୍ଷୁର ଯେଉଁ ସ୍ୱପ୍ନଟା ରହିଛି, ସେଇ ସ୍ୱପ୍ନରେ ବାନ୍ଧି ଦେଇଛି ମୁଁ ନିଜ କାନିରେ ଗୋଟିଏ ସୂତା। ଯେଉଁଭଳି ଭାବେ ରମା ଦେବୀ, ମାଳତୀ ଦେବୀ ଚାଲିଥିଲେ ଏଇ ଦେଶର ସ୍ୱପ୍ନକୁ ଓଡ଼ିଶାକୁ ସାକାର କରି ନିଜର ବନ୍ଧୁତ୍ୱ ମଧ୍ୟରେ, ସେଇ ସ୍ୱପ୍ନର ସାକାର ମୁଁ ଆଜି ତନ୍ଭି ଅଗ୍ରୱାଲ ମୋ ଆଖି ଚୟନରେ କରିବା ପାଇଁ ଚାହୁଁଛି। ଯେତେବେଳେ ଦେଖିବି ମୋ ସ୍ୱପ୍ନର ଓଡ଼ିଶାରେ ତାର ଅର୍ଥନୈତିକ ଅବସ୍ଥା ଦେଖିଲେ ଲହି ପଡ଼େ ଆଖିର ଲୁହ, କିନ୍ତୁ ସେ ଲୁହର ସହିତ ମୁଁ ଆଜି ହସିବାକୁ ଚାହିଁବି ମୋ ସ୍ୱପ୍ନର ଓଡ଼ିଶା ପାଇଁ। କାହିଁକି ପ୍ରତିଟି କ୍ଷେତ୍ରରେ ମୁଁ ଚାହିଁବି ଯେଭଳି ଭାବରେ ଜଣଙ୍କ ଘରରୁ ନେଇକିନା, ଗାଁରୁ ନେଇକିନା, ତୃଣମୂଳ ସ୍ତରରୁ ନେଇକିନା ସହର ପର୍ଯ୍ୟନ୍ତ ଅର୍ଥନୀତିରେ ଦୂରକେନ୍ଦ୍ର କରିପାରିବି। କାହିଁକି କହିଲେ ମୋର କଳା ସଂସ୍କୃତିର ଦେଶ ମୋ ଓଡ଼ିଶା। ସେଇ ସଂସ୍କୃତି ମଧ୍ୟରେ ପ୍ରତିଟି ନାରୀଙ୍କ ପାଖରେ ଥାଏ କିଛି ନା କିଛି ରୂପୀ କାମ। ଯେତେବେଳେ ମୁଁ କହିବା ପାଇଁ ଚାହିଁବି କଟକରେ ତାରକସି କାମ, ସମ୍ବଲପୁରରେ ସମ୍ବଲପୁରୀ ଶାଢ଼ୀ କାମ, ସେ ସବୁ ଗୋଟେ ମହିଳାମାନଙ୍କର ଏବଂ ଆମର ପୁରୁଷମାନଙ୍କ ମଧ୍ୟରେ ରହିଛି ବହୁତ କାମ। ତ ମୁଁ କହିବା ପାଇଁ ଚାହିଁବି ଓଡ଼ିଶା କେବେ ବେକାରୀ, କେବେ ସେ ଗରିବ ନୁହେଁ, ସିଏ ହେଉଛି ଅଳସୁଆ, ସିଏ ହେଇଛି ଅଳସୁଆ। ସିଏ ବୀରପୁତ୍ରମାନେ ଯେଉଁମାନେ ଆଜି ଆମକୁ ସ୍ୱତନ୍ତ୍ର ପ୍ରତିଷ୍ଠା ପ୍ରତିପାଦନ କରିପାରିଥିଲେ, କିନ୍ତୁ ଆମେ କ'ଣ କରିଛେ? ତାହା ହ୍ରାସ କରିଦେଇଛେ। କ'ଣ ପାଇଁ? ତାହା କେବଳ ଅଳସୁଆ ହିଁ। ଏଇ ବୀରଭୂମି, ଏଇ ଓଡ଼ିଶାରେ କେତେ ଯେ ଖଣିଜ ପଦାର୍ଥ ନାହିଁ ତାର କୌଣସି ତୁଳନା ନାହିଁ। ଦେଖିବା ଯଦି ଆମେ ତାହାର କଳନା ଆମର ଆଖିର ଚକ୍ଷୁରେ ନୟନ ପ୍ରତିସମିତ ହେଇଯିବ। ଯେତେବେଳେ ଦେଖିବା ସେଇ କୋଇଲା ଦେଖନ୍ତୁ, ସେଇ ପେଟ୍ରୋଲ ଦେଖନ୍ତୁ କି ହୀରା ପର୍ଯ୍ୟନ୍ତ ମଧ୍ୟ ମୋ ଓଡ଼ିଶାରେ ରହିଅଛି, କିନ୍ତୁ ତାହା ମୁଁ ବ୍ୟବହାର କରି ଜାଣିନି, ମୋ ସ୍ୱପ୍ନରେ ମୁଁ ତାହା ଦେଖିପାରୁନି। କ'ଣ ପାଇଁ? ତାର ଚକ୍ଷୁରେ ମୁଁ ଦେଖିନି। ସେଇ ଚକ୍ଷୁ, ସେଇ ବ୍ୟବହାରଟା ସବୁ ରହିଗଲା ଆମ ପୂର୍ବପୁରୁଷ ଆମକୁ ଦେଖେଇ ଯାଇଥିଲେ। ଯେତେବେଳେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଥିଲା, ଇଞ୍ଚୁଡ଼ି ଠାରୁ ବାହାରିଥିଲେ ମହିଳା ଓ ପୁରୁଷମାନେ, କିନ୍ତୁ ଆଜି ଗୋଟିଏ ଆମେ ସ୍ୱାଧୀନତା ସଂଗ୍ରାମୀ କୌଣସି ଦିବସ ପାଳନ କରିବା ପାଇଁ ଗଲେ କେବଳ 20ରୁ ଅଧିକ ଜଣ ଆସିବେନି। ତାହା ଥିଲା ଆମର ସ୍ୱପ୍ନର ଓଡ଼ିଶା ନା ତାହା ମୋ ସ୍ୱପ୍ନର ଓଡ଼ିଶା? ତାହା ନୁହେଁ, ତାହା ଓଡ଼ିଶାର ନାଁର ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ତାହା ଓଡ଼ିଶାର ନାଁର ଓଡ଼ିଶା। ଯେତେବେଳେ ଦେଖିବି ଆଜିକାର ସମାଜରେ ଯେତେବେଳେ ଆମେ ପଶୁ ପକ୍ଷୀ, ତାହା ମୋ ଓଡ଼ିଶାର ଗୋଟିଏ ଗର୍ବ ଗୌରବ ଅଛି, ଯେଉଁଟାରେ କି ଚିଲିକାରେ ମୋର ବିଦେଶୀରୁ ଆସୁଛନ୍ତି, ସେ ଆଉ ଗର୍ବରେ ମୁଁ ଅଛି। କିନ୍ତୁ ଯେତେବେଳେ ଆମେ ପଶୁ ପକ୍ଷୀଙ୍କୁ ଶିକାର କରିଦେଉ, ସେମାନେ କ'ଣ ଆସିବେ? ଅତିଥି ସତ୍କାର ନାଁରେ ଏଠି ହେଉଛି ବଳାତ୍କାର, ଅତିଥି ସତ୍କାର ନାଁରେ ହେଉଛି ଏଠି ବଳାତ୍କାର। ଯେତେବେଳେ ନାରୀ ନିର୍ଯାତନା କହିବେ, ଯେତେବେଳେ ମୁଁ ଚାହିଁବି କି ପୌଢ଼ ଶିକ୍ଷା ଦିଆଯିବ, ଯେତେବେଳେ ନାରୀମାନଙ୍କୁ ସୁରକ୍ଷିତ ରଖାଯିବ, ତ କହନ୍ତି ନାରୀ ହେଉଛି ସବୁଠାରୁ ଶକ୍ତିମାନ। ନାରୀ ଯେତେବେଳେ ଆଗେଇଲା ତ ଦେଶ ସେତେବେଳେ ଆଗେଇଲା। ସେଥିପାଇଁ ଗୋଟେ ଗାନ୍ଧିଜୀଙ୍କ ପଂକ୍ତି ମନେ ପଡ଼େ, ଯେତେବେଳେ କସ୍ତୁରବା ତାଙ୍କୁ କହିଲେ କି ତାଙ୍କୁ ରୋଗ ହେଇଥିଲା ଏବଂ ଲୁଣ ଖାଇବାକୁ ମନା କରିଥିଲା, ତ କସ୍ତୁରବା କହିଥିଲେ ତମେ ମତେ ଉପଦେଶ ଦେବା ଆଗରୁ ତମେ ନିଜେ କରି ଦେଖାଅ। ତ ସେଇଦିନ ତାଙ୍କେ କରିବା ଆଗରୁ କରିବା କରିଥିଲେ ଏବଂ ମାସେ ପର୍ଯ୍ୟନ୍ତ ଗାନ୍ଧିଜୀ ଲୁଣ ତ୍ୟାଗ କରିଥିଲେ। ଯଦି ପ୍ରତ୍ୟେକ ଘରର ସ୍ୱାମୀ ବା ପ୍ରତ୍ୟେକ ଘରର ପୁରୁଷ ନାରୀମାନଙ୍କ ସମକକ୍ଷ ସହିତ ସେମାନଙ୍କୁ ସାମିଲ କରିବ, ତାହେଲେ ଓଡ଼ିଶାରେ ଦେଖିବେ କି କିଭଳି ଭାବରେ ନାରୀ ନିର୍ଯାତନା ଏବଂ ନାରୀମାନଙ୍କୁ ପୌଢ଼ ଶିକ୍ଷା ଏବଂ ନାରୀମାନଙ୍କ ଗଣ ଦୁଷ୍କର୍ମ କିଭଳି ଭାବେ ପାଲଟି ଯାଇଛି। ଏହି ଓଡ଼ିଶାରେ ହିଁ ବୀରପୁତ୍ରମାନେ ବୈଜ୍ଞାନିକ, ପଶୁତିକ, ଡାକ୍ତର ସବୁ ହେଇପାରିଥିଲେ। କାରଣ ଆଜିକାର ସମାଜରେ ଆମେ କ'ଣ କରୁଛେ? କେବଳ ଏତିକି ହିଁ କରିପାରୁଛେ। ଆଜିକାଲି ଆମେ ଭାରତରେ ରହିକିନା ମଧ୍ୟ ଆମେ ଚାହୁଁଛେ ବିଦେଶ ଯାଇ ଚାକିରି କରିବା, ସେଇଠି ବହୁତ ପଇସା ପାଇବା, କିନ୍ତୁ ତାହା ନୁହେଁ ମୋ ଓଡ଼ିଶା ସ୍ୱପ୍ନରେ, ତାହା ଅଛି ମୋ ଓଡ଼ିଶା ଭିତରେ। ମୁଁ ଓଡ଼ିଶା ଭିତରେ ଏମିତି ରାଜନୈତିକ, ଏମିତି ସାମାଜିକ, ଏମିତି ଅର୍ଥନୈତିକ ପୃଷ୍ଠଭୂମି ଛିଡ଼ା କରିଦେବି କି ଲୋକ ଚାହିଁବେ କି ଓଡ଼ିଶାରେ ମୁଁ ରହି ଓଡ଼ିଶାରେ ବାସ କରିବି ଏବଂ ଓଡ଼ିଶାରେ ମୁଁ ଚିକିତ୍ସା କରିବି ଏବଂ ଓଡ଼ିଶାରେ ମୁଁ ରୋଜଗାର କରିବି। ଏହି ଓଡ଼ିଶାର ସ୍ୱପ୍ନ ଆଜି ମୋର ଆଖିରେ ଛଲଛଲ କରିଦେଇଛି, କାରଣ ଓଡ଼ିଶା ହିଁ ମୋ ପାଇଁ ସବୁ କିଛି। ଓଡ଼ିଶାରେ ଯେତେବେଳେ ରାଜନୈତିକ, ଅର୍ଥନୈତିକ, ସାମାଜିକ ପୃଷ୍ଠଭୂମି ସୁଦୃଢ଼ ହେଇଯାଇପାରିବ, ସେତେବେଳେ ମୁଁ କହିପାରିବି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇ ସଂସାରେ ବହୁ ଦୁସ୍ତାରେ କୃପୟା ପାହିନି ମାରେ ମୁରାରେ। ଏହି ବିଶ୍ୱାସ ସହିତ ପୁନଃ ଥରେ ଜନ୍ମ ନେବା ପାଇଁ ଚାହିଁବି ଏଇ ଓଡ଼ିଶା ମାଟିରେ। ପରିଶେଷରେ ଏତିକି କହିବା ପାଇଁ ଚାହିଁବି ଯେ ସ୍ୱାଧୀନ ଦେଶର, ସ୍ୱାଧୀନ ଭାରତର ସ୍ୱାଧୀନ ନାରୀ ହେଇଥିବା ଅର୍ଥ ସ୍ୱାଧୀନ ଓଡ଼ିଶାର ସ୍ୱାଧୀନ ପୃଷ୍ଠଭୂମିରେ ପୁଣି ଥରେ ଜନ୍ମ ନେଇ ସେ ବୀର ନେତ୍ର ମାନଙ୍କ ପରି ନିଜର ଗଠନ ଏବଂ ନିଜର ଶୈଳୀରେ ଭାରତକୁ ଗୋଟେ ସର୍ବଶ୍ରେଷ୍ଠ, ଓଡ଼ିଶାକୁ ଗୋଟେ ବିଶ୍ୱ ସ୍ଥାପନ କରିପାରିବି। ଧନ୍ୟବାଦ।